ରେଳ ଷ୍ଟେସନରୁ 12 ନାବାଳକ ଉଦ୍ଧାର। କଟକ ରେଳ ସୁରକ୍ଷା ବାହିନୀ ଆରପିଏଫ୍ଙ୍କ ସଚେତନତା ଓ ତତ୍ପରତା ଫଳରେ ରେଳ ଷ୍ଟେସନରୁ 12 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଏହି ପିଲାମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନଥିବା ସହିତ ସେମାନଙ୍କୁ ବାହାର ରାଜ୍ୟରୁ ମାଦ୍ରାସାରେ ପଢ଼ାଇବା ନାମରେ ଓଡ଼ିଶାକୁ ଅଣାଯାଉଥିବା ବୋଲି ସନ୍ଦେହ କରାଯାଇଛି। ଘଟଣାଟି ମାନବ ଚାଲାଣ ହ୍ୟୁମାନ୍ ଟ୍ରାଫିକ୍ ସନ୍ଦେହକୁ ଜୋରଦାର କରିଛି। ଚାଇଲ୍ଡ କେୟାର ସଂଗଠନମାନଙ୍କ କହିବା ଅନୁସାରେ ଏପରି ଭାବରେ ନାବାଳକମାନଙ୍କୁ ଭ୍ରମିତ କରି ନେଇଯିବା ତାଙ୍କ ଭବିଷ୍ୟତକୁ ନଷ୍ଟ କରୁଥିବା ବେଳେ ଏହା ପଛରେ ଏକ ସଂଗଠିତ ଚକ୍ର କାମ କରୁଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଆରପିଏଫ୍ ଅଧିକାରୀମାନେ ସନ୍ଦେହଜନକ ପରିସ୍ଥିତିରେ ପିଲାମାନଙ୍କୁ ଦେଖି ପ୍ରଶ୍ନ କରିଥିଲେ ଏବଂ ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସମସ୍ତ ନାବାଳକଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ନିକଟରେ ଜିମା ଦିଆଯାଇ ଆଗାମୀ ପଦକ୍ଷେପ ନିଆଯାଉଛି। ରେଳପଥ ମାଧ୍ୟମରେ ଏପରି ମାନବ ଚାଲାଣ ଘଟଣା ପୂର୍ବରୁ ମଧ୍ୟ ଦେଖାଯାଇଥିବା ବେଳେ ଆରପିଏଫ୍ ଦ୍ୱାରା ନିୟମିତ ଚେକିଂ ଅଭିଯାନ ମାଧ୍ୟମରେ ଅନେକ ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ଏହି ଘଟଣା ପୂର୍ବରୁ ରାଜ୍ୟରେ ବୃଦ୍ଧି ପାଉଥିବା ମାନବ ଚାଲାଣ ନେଇ ଚିନ୍ତା ବଢ଼ାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।